ବାହାରେ ମୋ ଘରୁ ବାହାରେ ଶଳା ମାଇକିନା। ମୋ ରୋଜଗାରରେ ଖାଇବୁ, ମୋ ରୋଜଗାରରେ ଲଗେଇବୁ, ପିନ୍ଧିବୁ, ମୋରି ଘରେ ରହିବୁ, ମୋ କଥା ଯାଇକି ତୁ ତା ଆଗରେ କହିବୁ? ବାହାରେ ମୋ ଘରୁ।
ମୁଁ କ'ଣ କଲି ଯେ ମୋତେ ଘରୁ ତମେ ତଡ଼ୁଛ?
ବେଶୀ ଭଡ଼ ଭଡ଼ ହନି। ତୁ କିଛି ଜାଣିନୁ ନା ନ ଜାଣିବାର ଅଭିନୟ କରୁଛୁ?
କହିଲେ ନା ଜାଣିବି, ନ କହିଲେ କେମିତି ଜାଣିବି?
ତାହେଲେ କହୁଛି ଶୁଣେ। ଏବେ 2 ଦିନ ତଳେ ରାତି 12ଟାରେ ଗାଁ ପୋଖରୀରେ ମୁଁ ଜାଲ ପକେଇକି ମାଛ ଧରିକି ଆସିଥିଲି। ମୋତେ ଗାଁ ଲୋକମାନେ କେହି ଦେଖିନଥିଲେ। ମୁଁ ଘରକୁ ମାଛ ପୋଖରୀରୁ ଆଣିବାଟା ରାମ ବୋଉ କେମିତି ଜାଣିଲା?
ଏ ରାମ ବୋଉ କେମିତି ଜାଣିଲା ତମେ ମୋତେ କ'ଣ ପଚାରୁଛ?
କୁଆଡ଼େ ଗଲା ବାଡ଼ିଟା? ଶଳା ମାଇକିନାକୁ ଦି ପାହାଡ଼ଟା ପକେଇଦେଲେ ସବୁ ସତ କଥା ବାହାରି ପଡ଼ିବ।
ଏ ରୁହ ରୁହ ରୁହ, କହୁଛି କହୁଛି କହୁଛି।
କହ କହ, ବେଗେ କହ ତାହେଲେ।
କାଲି ରାତି 12ଟାରେ ଯେଉଁ ମାଛ ଭାଜୁଥିଲି, ସେ ରାମ ବୋଉକୁ ବାସନା ଗଲା। ସିଏ ମୋତେ ସକାଳେ ପଚାରିଲା, ଗାଧେଇ ଗଲା ଆସିକି କହିଲା, "ହେ ତପୁ ବୋଉ, ତମର ରାତି 12ଟାରେ କେଉଁଠୁ ମାଛ ଆଣିକି ଭାଜୁଥିଲ କି?"
ହୁଁ, ଏବେ ତାହେଲେ ସତ କଥା ବାହାରିଲା। ତାପରେ ତୁ କ'ଣ କହିଲୁ ତାକୁ?
ମୁଁ କହିଲି, କାଲି ରାତିରେ ତପୁ ବାପା ଜାଲ ପକେଇକି ପୋଖରୀରୁ ମାଛ 2 କିଲୋ ଆଣିଥିଲେ ତ, ହେରା ଭାଜୁଥିଲି ଆଉ।
ଶଳା ମାଇକିନା, ତୁ କମ ବଡ଼ କାମ କଲୁ? ତୁ ଯାଇକି ରାମ ବୋଉକୁ କହିଲୁ, ରାମ ବୋଉ ଯାଇକି କୁଳମଣି ବୋଉକୁ କହିଲା, କୁଳମଣି ବୋଉ ଯାଇକି ସନ୍ତ ବୋଉକୁ କହିଲା, ସନ୍ତ ବୋଉ ମୋତେ ପଚାରୁଛି, ହଏ ତପୁ ବାପା, ତମେ କ'ଣ ଗାଁ ପୋଖରୀରୁ ମାଛ ମାରୁଛ? ଶଳା, ଏବେ ଗାଁଟା ସାରା ଲୋକ ଜାଣି ସାରିଲେଣି।